ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅନ୍ୟ ଏକ କନେକ୍ଟିଭ୍ ଟିସୁ ବା ସଂଯୋଜକ ଟିସୁ ବିଷୟରେ ପଢ଼ିବା। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠୁଛି, ଏ କନେକ୍ଟିଭ୍ ଟିସୁ ବା ସଂଯୋଜକ ଟିସୁ କ'ଣ? ପିଲାମାନେ, ଏ ଡେଫିନେସନଟା ଦେଖ। Connective tissue is a tissue which connects, separates and supports other tissue. ଅର୍ଥାତ୍ କନେକ୍ଟିଭ୍ ଟିସୁ ହେଉଛି ସେଇ ଟିସୁ ଯିଏକି ଅନ୍ୟ ଟିସୁ ଗୁଡ଼ିକ ଅଲଗା କରୁଛି। ଇଏ ଗୋଟିଏ ଟିସୁ, ସିଏ ଗୋଟିଏ ଟିସୁ, ତା ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛି ଏବଂ ଆମର ଆହୁରି ମଧ୍ୟ ଏହା ବିଭିନ୍ନ ଟିସୁକୁ କନେକ୍ଟ କରୁଛି ବା ସଂଯୋଗ କରୁଛି ଏବଂ ଅନେକ ଟିସୁକୁ ଇଏ ନିଜ ଉପରେ ରହିବା ପାଇଁ ସୁଯୋଗ ଦେଉଛି। ଏଇ ଯେଉଁ କନେକ୍ଟିଭ୍ ଟିସୁ, ଯାହାକୁ ଆମେ ଆଗରୁ ଜାଣିଛେ ଗୋଟିଏ ତରଳ କନେକ୍ଟିଭ୍ ଟିସୁ, ଆମେ ଜାଣିଛେ ବ୍ଲଡ଼। ଆଜି ଆମେ ଦେଖିବା ଗୋଟିଏ କଠିନ ସଂଯୋଜକ ଟିସୁ ବା କନେକ୍ଟିଭ୍ ଟିସୁ, ଯାହାକୁ ଆମେ କହୁଛେ ଅସ୍ଥି ଓ ଉପାସ୍ଥି। ଏଇ ଯେଉଁ ଅସ୍ଥି ବା ଆମେ ଯାହା କହୁଛେ ବୋନ୍ ବା ଯାହାକୁ କହୁଛେ ହାଡ଼, ଏହା ଗୋଟିଏ, ତୁମେ ହାତରେ ଧରିଲେ ହାଡ଼ଟା କିପରି ଲାଗେ? ଏହା କଠିନ ଲାଗେ। ତେଣୁ ଏହା ହେଉଛି ଏକ କଠିନ ସଂଯୋଜକ ଟିସୁ। ଏଇ ଟିସୁଟି ପାଇଁ ବା ଏଇ ହାଡ଼ ପାଇଁ ଆମ ଶରୀର ଆକାର ନିର୍ଦ୍ଧାରଣ ହୋଇଥାଏ। ଜଣଙ୍କର ବଡି ସାଇଜ୍ ତାର ସ୍କେଲିଟନ୍ ଉପରେ ନିର୍ଭର କରେ, କଙ୍କାଳ ଉପରେ ନିର୍ଭର କରେ, ଯେଉଁ କଙ୍କାଳ କି ହାଡ଼ରେ ତିଆରି। ଆଉ ଅସ୍ଥି ଯେଉଁ ଦେଖୁଛ ବା ହାଡ଼ ଦେଖୁଛ, ତା ସହିତ ପେଶୀ ବା ଯାହାକୁ କହୁଛେ ଆମେ ମାଂସପେଶୀ ବା ମସଲ୍ସ, ଏ ସଂଯୋଗ ହେବା ଦ୍ୱାରା ଆମ ବଡ଼ି ଚଳପ୍ରଚଳ ହେଉଛି। ଆଉ ଏଇ ଅସ୍ଥିର କୋଷକୁ ଆମେ କହୁଛେ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍। ଦେଖିପାରୁଛ ଅଷ୍ଟିଓସାଇଟ୍କୁ? ଏଇ କୋଷର ମାଟ୍ରିକ୍ସଟା, ତୁମେ ତା ଭିତରଟା ଦେଖୁଛ ଯେଉଁଟା, ସେଟା କ୍ୟାଲସିୟମ୍ ଆଉ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ। ଶରୀରର ଗୋଟିଏ ହାଡ଼କୁ ଆଉ ଗୋଟିଏ ହାଡ଼ ବା ଗୋଟିଏ ଅସ୍ଥିକୁ ଆଉ ଗୋଟିଏ ଅସ୍ଥି ସହିତ ଯେଉଁ ଜିନିଷଟା ଏଠି ଦେଖ ଯୋଗ ହୋଇଛି, ଯୋଗ କରୁଛି, ତାକୁ ଆମେ କହୁଛେ ଲିଗାମେଣ୍ଟ। ତମ ପିଲେ, ତମର ଯେଉଁ କଉଣି ପାଖ ଦେଖ, ତମେ କଉଣିଟାକୁ ଏମିତି ମୁଭମେଣ୍ଟ କଲେ ବୁଲୁଛି ନା ନାହିଁ? କାରଣ ତମର ହାତ ଆଉ ବାହୁରେ ଯେଉଁ ଦୁଇଟା ହାଡ଼ ଅଛି, ତା ମଝିରେ କଉଣି ପାଖରେ ଗୋଟିଏ ନମନୀୟ ଟିସୁଟା ଅଛି। ସେ ନମନୀୟ ଟିସୁ କହୁଛେ ଆମେ ଲିଗାମେଣ୍ଟ। ଆଉ ଏଇ ଲିଗାମେଣ୍ଟର ମଧ୍ୟ ମାଟ୍ରିକ୍ସ ଅଛି। ଆଉ ଏଇ ଲିଗାମେଣ୍ଟଟା ଗୋଟିଏ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁ ଅଟେ। ସେହିପରି ଯଦି ଅସ୍ଥି ସହ ପେଶୀ ବା ମାଂସପେଶୀକି ସଂଯୋଗ କଥା ଆମେ ଚିନ୍ତା କରିବା, ତୁମର ବାହୁରେ ଦେଖ, ଆମେ ସାଧାରଣତଃ ବେଳେବେଳେ ସାଙ୍ଗ ପିଲାଙ୍କୁ ଦେଖାଉ, ଦେଖ ମୋର ମସଲ୍ସ କେତେ। ସେ ଯେଉଁ ହାଡ଼ ଉପରକୁ ଯେଉଁ ମସଲ୍ସଟା ଅଛି, ତାଙ୍କ ଭିତରେ ମଧ୍ୟ ଗୋଟିଏ କନେକ୍ଟିଭ୍ ଟିସୁ ଅଛି, ଗୋଟେ ସଂଯୋଜକ ଟିସୁ ଅଛି, ଯାହାକୁ ଆମେ କହୁଛେ ଟେଣ୍ଡନ୍। ଦେଖୁଛ ପିଲେ ଟେଣ୍ଡନକୁ ବା ପେଶୀ ରଜ୍ଜୁ? ଏଇ ଟେଣ୍ଡନଟା ଏଇଟା କିନ୍ତୁ ଅନମନୀୟ। ଅନମନୀୟ ମାନେ ଇଏ ବେଶୀ ପ୍ରସାରଣଶୀଳ ନୁହେଁ। ଟେଣ୍ଡନଟା ଅନମନୀୟ, ଦୃଢ଼, କିନ୍ତୁ ଲିଗାମେଣ୍ଟଟା ନମନୀୟ ଆଉ ପ୍ରସାରଣଶୀଳ। ସାଧାରଣତଃ ଆମର ଦୁର୍ଘଟଣା ହେଲେ ଡକ୍ଟରମାନେ କହନ୍ତି ତାର ଲିଗାମେଣ୍ଟ ଛିଣ୍ଡି ଯାଇଛି, ତା ଗୋଇଠି ପାଖରୁ ଲିଗାମେଣ୍ଟଟା ଛିଣ୍ଡି ଯାଇଛି। ତା ଅର୍ଥ ସେ ଯେଉଁ କନେକ୍ଟିଭ୍ ଟିସୁଟା ଯଦି ଆମର ଆକ୍ସିଡେଣ୍ଟରେ ଛିଣ୍ଡିଗଲା, ତାହେଲେ ଆମ ଚଳପ୍ରଚଳରେ ଅସୁବିଧା ହେବ, ଅପରେସନ୍ ହୁଏ, ଲିଗାମେଣ୍ଟ ପାଇଁ ଚିକିତ୍ସା କରାଯାଏ। ସେହିପରି ବର୍ତ୍ତମାନ ଦେଖିବା ଆମେ ପିଲେ, ତମ ନାକ ଅଗକୁ ଧରି ମୋଡ଼ ମୋଡ଼ି ହେଇଯାଉଛି, କାନକୁ ଧରି ବୁଲା ବୁଲି ଯାଉଛି, ତା ଭିତରେ ମଧ୍ୟ ହାଡ଼ ଅଛି। ନାକ ଅଗ ହଉ, କାନ ଅଗ ହଉ, ତମେମାନେ ଯେତେବେଳେ ମଟନ୍ ଫଟନ୍ ଖାଉଥିବ କି ଚିକେନ୍ ଖାଉଥିବ, ସେ ଯେଉଁ ବଡ଼ ବଡ଼ ହାଡ଼ର ଅଗଟା ଦେଖିବ ପୁରା ସଫ୍ଟ। ଏ ଜାଗା ହଉ, ଏ ଜାଗାରେ ମଧ୍ୟ ଗୋଟେ ପ୍ରକାର ହାଡ଼ ଅଛି, ଯେଉଁ ହାଡ଼ଟାକୁ ଆମେ କହୁଛେ ଉପାସ୍ଥି ବା କାଟିଲେଜ୍। ଏଇଟା ହେଉଛି ନରମ ହାଡ଼ ଏବଂ ଏହାର କୋଷ ଯେଉଁ ଦେଖୁଛ ପିଲେ, ତାକୁ ଆମେ କହୁଛେ ଉପାସ୍ଥି କୋଷ ବା କଣ୍ଡ୍ରୋସାଇଟ୍। ଏହାର ମଧ୍ୟ ମାଟ୍ରିକ୍ସ ଅଛି ଆଉ ଏହାର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଆଉ ଶର୍କରା ଦ୍ୱାରା ଗଠିତ। ପିଲେ, ଏଇ ଯେଉଁ ଦେଖ, ଆମର ବର୍ତ୍ତମାନ ଆଉ କେଉଁଠି କେଉଁଠି ସବୁ ଅଛି କ୍ୟାଟିଲେଜ୍ ବା ଉପାସ୍ଥି ଆମେ ଦେଖିବା ନା, ଆମ ଲମ୍ବା ଅସ୍ଥିର ଅଗ୍ରଭାଗ, ଯେଉଁଟା ମୁଁ କହୁଥିଲି ମଟନ୍ ଚିକେନ୍ ଯେଉଁ ଖାଇଲା ବେଳେ ତୁମେ ତ ଅନୁଭବ କରିଥିବ। ତୁମ ନାସାପଟ ବା ନାଜାଲ ସେପ୍ଟମ୍, ଯେଉଁଟା ନାକ ଅଗ, ବହିକର୍ଣ୍ଣ ଯେଉଁ କାନଟା ତୁମର ଏକ୍ସଟର୍ନାଲ୍ ଇୟର୍, ସ୍ୱରପେଟିକା, ତୁମେ ଯେଉଁ ଗୀତ ଗାଇଲା ବେଳେ ତୁମର ଯେଉଁ ତଣ୍ଟି ପାଖରେ ବାହାରି ଆସେ ପଦାକୁ ଦେଖିଥିବ। ସେହିପରି ଶ୍ୱାସନଳୀର ଭିତ୍ତି, ତୁମର ଯେଉଁ ପଞ୍ଜରା ହାଡ଼ ଅଛି, ତୁମର ଯେଉଁ ଯାହା ଭିତରେ ଫୁସଫୁସ, ହୃତ୍ପିଣ୍ଡ ହେରିକା ଅଛି, ଏଗୁଡ଼ିକ ସବୁ ତୁମର ଉପାସ୍ଥି ବା କ୍ୟାଟିଲେଜ୍ରେ ଗଠିତ। ଆଉ ଆମେ ଏଇ ଯେଉଁ ଟିସୁ କଥା କହିଲେ, ଆଉ ଗୋଟେ ପ୍ରକାର ମଧ୍ୟ ଆମର ଟିସୁ ଅଛି। ଚର୍ମ ଆଉ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ, ଅସ୍ଥିମଜ୍ଜା ଭିତରେ ଆଉ ସ୍ନାୟୁର ଚାରିଦିଗରେ ଏଇ ଯେଉଁ ଟିସୁଟା ଦେଖୁଛ, ଏଇ ଟିସୁଟା ଅଛି, ଯାହା ନାଁ ହେଉଛି ଏରିଓଲାର କନେକ୍ଟିଭ୍ ଟିସୁ। ଏବଂ ଏଇ ଏରିଓଲାର କନେକ୍ଟିଭ୍ ଟିସୁ ଆଦେହରେ ଦେଖ, ବହୁତ ଗୁଡ଼ିଏ ଏୟାର ରହିଲା ଭଳିଆ ଫାଙ୍କା ସ୍ଥାନ ମଧ୍ୟ ଅଛି। ଆଉ ସଂଯୋଜକ ଟିସୁ କଥା ତୁମକୁ ଯାହା ମୁଁ କହିଲି, ଏଇ ସଂଯୋଜକ ଟିସୁ ଆମ ଶରୀର ଭିତରେ ଥିବା ଖାଲି ସ୍ଥାନ ପୂରଣ କରୁଛି। ଯେଉଁ ସବୁ ଗ୍ୟାପ୍ ଅଛି, ସେ ସ୍ଥାନରେ ସବୁ ସଂଯୋଜକ ଟିସୁ ହିଁ ରହୁଛି ଏବଂ ସବୁଯାକ ଆଭ୍ୟନ୍ତରୀଣ ଅଙ୍ଗକୁ ଇଏ ସଂଯୋଗ କରୁଛି ଏବଂ ତା ଛଡ଼ା ବିଭିନ୍ନ ଅଙ୍ଗ ତା ଉପରେ ସପୋର୍ଟ ହୋଇକରି ରହୁଛନ୍ତି। ଏବଂ ଯଦି ଟିସୁଟା କ୍ଷତିଗ୍ରସ୍ତ ହେଲା, ତାହେଲେ ଟିସୁ ମରାମତି କରିବାରେ ଏହା ମଧ୍ୟ ସାହାଯ୍ୟ କରୁଛି। ପିଲେ, ତମେ ଗୋଟିଏ କଥା ମନେ ରଖ, ଏଇ ଯେଉଁ ସଂଯୋଜକ ଟିସୁ ବା କନେକ୍ଟିଭ୍ ଟିସୁ ସାଧାରଣତଃ ଦୁଇ ପ୍ରକାର। ଯେଉଁଟା ଆମେ ଦେଖିଲେ ତରଳ ସଂଯୋଜକ ଟିସୁ, ବ୍ଲଡ଼ କଥା କହୁଥିଲେ। ଏଇଟା ହେଉଛି କଠିନ ସଂଯୋଜକ ଟିସୁ, ଅସ୍ଥି ବା ବୋନ୍ ଏବଂ ଉପାସ୍ଥି, କାଟିଲେଜ୍। ଏବଂ ଆଉ ଗୋଟେ କଥା ଆମକୁ ଟିକେ ଏଠି ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରଶ୍ନ ଆମ ପରୀକ୍ଷାରେ ବିଭିନ୍ନ ସମୟରେ ଆସେ, ଲିଗାମେଣ୍ଟ ଆଉ ଟେଣ୍ଡନ ଭିତରେ ପାର୍ଥକ୍ୟ, ଅସ୍ଥି ଉପାସ୍ଥି ଭିତରେ ପାର୍ଥକ୍ୟ। ତମେ ଏଗୁଡ଼ାକ ଲେଖିଲା ବେଳେ ଆକୁ ଡିଟେଲ୍ ନ ଜାଣିଲେ ତୁମେ ଏଟାକୁ ପାର୍ଥକ୍ୟ ଦର୍ଶାଇ ପାରିବ ନାହିଁ। ଆମେ ପିଲାମାନେ ଯଦି ଅଧିକ ସ୍ନେହସାର ଜାତୀୟ ବା ତୈଳ ଜାତୀୟ ଖାଦ୍ୟ ଖାଇବା, ତାହା ଆମ ଶରୀରରେ ବିଭିନ୍ନ ସ୍ଥାନରେ ଚର୍ବି ଆକାରରେ ଜମା ହେଇଯିବ। ଆମ ଶରୀରର ଚର୍ମ ତଳେ ହେଉ କିମ୍ବା ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଝି ସ୍ଥାନରେ ହେଉ, ତୁମେ ଦେଖିଥିବ ବିଭିନ୍ନ ଲୋକଙ୍କର ଜଙ୍ଘ ସବୁ ମୋଟା ହେଇଯାଇଥିବ, ପିଠି ପାଖରେ ବହୁତ ମାଂସଳ ହେଇଯାଇଥିବ। ଆମେ ତାକୁ କହୁଛେ ମେଦବହୁଳ ଲୋକ। ତେଣୁ ସେଇ ଯେଉଁ ସ୍ଥାନମାନଙ୍କରେ ଆମର ଗୋଟିଏ ପ୍ରକାର ଟିସୁ ଥାଏ, ଯାହାକୁ କହୁଛ ପିଲା ଦେଖୁଛ, ଏଇଟା ହେଉଛି ଏଡିପୋଜ୍ ଟିସୁ। ଏଇ ଏଡିପୋଜ୍ ଟିସୁ, ଯାହାକୁ ଆମେ ଓଡ଼ିଆରେ କହୁଛେ ମେଦ ଟିସୁ, ଏଇ ମେଦ ଟିସୁ ମଧ୍ୟ ଗୋଟେ ସଂଯୋଜକ ଟିସୁ। ଏଇ ମେଦ ଟିସୁରେ ସାଧାରଣତଃ ଆମେ ଖାଉଥିବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟର ଷ୍ଟୋର୍ ହେଇଯାଏ। ତା'ର ଦାନା ଆକାରରେ ଏବଂ ଗ୍ଲୋବୁଲି ଆକାରରେ ତାହା ଷ୍ଟୋର୍ ହେଇଯାଏ ଏବଂ ଏହା ଷ୍ଟୋର୍ ହେବା ଦ୍ୱାରା ଆମର ଶରୀରରୁ ଆଉ ତାପ ନିର୍ଗତ ହୋଇପାରିବନି, ଯାହାଫଳରେ କି ଆମକୁ ସବୁବେଳେ ଗରମ ଲାଗିବ। ସାଧାରଣତଃ ଦେଖିବ ତୁମେ ମଇଁଷିମାନଙ୍କୁ ସବୁବେଳେ ତାଙ୍କୁ ଗରମ ଲାଗେ, ସେମାନେ ଯାଇ ପାଣିରେ ପଡ଼ିଥାନ୍ତି। ସେମାନଙ୍କ ବଡ଼ିରେ ଅଧିକା ଚର୍ବି ତାଙ୍କ ବଡ଼ି ସ୍କିନ୍ ତଳେ ଡିପୋଜିଟ୍ ହେଇଥାଏ। ତେଣୁ ଆମେ ଯେତେବେଳେ ଏଇ ଜାତୀୟ ଖାଦ୍ୟ ଅଧିକା ଖାଉଛେ, ସେଇଭଳି ଭାବରେ ଆମେ ପରିଶ୍ରମ କରିବା ଦରକାର, ଯାହାଫଳରେ କି ଆମର ଚର୍ବି ଜମା ହେବ ନାହିଁ। ଏବଂ ଅଧିକ ଚର୍ବି ଜମା ହେଲେ ଯାହାଫଳରେ କି ତୁମେ ଜାଣିଛ, ଆମ ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହେବ, ଆମକୁ ଦରକାର ପଡ଼ିଲେ ବ୍ଲଡ଼ ଅଟକିଯିବ, ଷ୍ଟ୍ରୋକ୍ ଫୋକ୍ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏସବୁ ପ୍ରୋବ୍ଲେମ୍ ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।